ନା ପ୍ରଶାନ୍ତ ଖମାରି ଆଜ୍ଞା, ମୁଁ ତେଲନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି ଆଜ୍ଞା।
କ'ଣ ପାଇଁ ରାଜନୀତିକୁ ଆପଣ ପସନ୍ଦ କଲେ?
ଆକ୍ଚୁଆଲି ସାର୍ ଦେଖୁନ୍, ଆମର ସରକାର ଯେତ୍କି ବି ଯୋଜନା ଗୁଡ଼ାକ ଆସୁଛି, ସେଟା କାଣା ବାଟମାରଣା ହେଇଯାଉଛି। ଶହ ଶହ ଯୋଜନା ବାହାରୁଛେ, କିନ୍ତୁ ଲୋକଙ୍କ ପାଖେ ପହଞ୍ଚି ନି ପାରବାର୍, ଆଉ ଯେନ୍ତି ଲାଗିକି ଲୋକମାନେ ପାଇ ନି ପାରବାର୍। ଆଉ ଦେଖ୍ମା ବେଲେ କାଣା ଯେ ଦୁର୍ନୀତି ବି ବଢ଼ି ଚାଲିଛେ, ଆଉ ଦୁର୍ନୀତିକେ ପ୍ରଶ୍ରୟ ଦେବାର୍ ଲାଗି ବି ଜନସାଧାରଣ ମାନେ ତାକେ କଣ୍ଟ୍ରୋଲ କରବାର୍ ଲାଗି ଆଗ୍କେ ଆସି ନି ପାରବାର୍, ଯେନ୍ତି ଲାଗି ଆମକୁ ଆଗେ ଧାଡ଼ିକେ ଆସ୍ବାର୍ ଲାଗି ପଡ଼ୁଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ମୋର ଆଭିମୁଖ୍ୟ ଆକ୍ଚୁଆଲି ସାର୍ ରହୁଛି ଯେ ଲୋକଙ୍କୁ ସେବା ପ୍ରଦାନ କରବାର୍, ଆଉ ଯେନ୍ ଯୋଜନା ଗୁଡ଼ାକ ଅଛି ତାଙ୍କର୍ ପାଖେ ଡାଇରେକ୍ଟ ପଞ୍ଚାୟତରୁ ଡାଇରେକ୍ଟ ବେନିଫିସିଆରୀ ପାଖେ ପହଞ୍ଚାବାର ମୋର ଆଭିମୁଖ୍ୟ ଅଛି। ଆଉ ନିର୍ବାଚନରେ ମୋର ଆଭିମୁଖ୍ୟ ଅଛି ଡାଇରେକ୍ଟ ଲୋକମାନଙ୍କୁ ଯେନ୍ ବି ଗୋଟେ ଭୋଟ ଦାନ କର ବୋଲି କହୁଛନ୍, ସେଟା ନିଜର ମତଦାନଟା ନିଜର ବୁଦ୍ଧି ବିବେକ ବିଚାର କରି ସେମାନେ ଭୋଟଟା ଗ୍ରହଣ କରିବେ, ଆଉ ଠକି ଫସିକରି ଭୋଟ ଆଣବାର ଆମର ଆଭିମୁଖ୍ୟ ନିନ। ଆଉ ଯେତ୍କି ଭୋଟ ବି ଆନମୁ, ସେତ୍କି ହିସାବେ କାମ କରିକି ଆମେ ଦେଖାମୁ ଆଜ୍ଞା।